ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Sudarshan Tutorial. ଆଜିର ବିଗ୍ ଅପଡ଼େଟ୍, ରାଜ୍ୟରେ ସ୍କଲାରସିପ୍ ଆପ୍ଲାଏ କେଉଁ କେଉଁ ହାଇସ୍କୁଲ, କଲେଜ କିମ୍ବା ଡିଗ୍ରୀ କଲେଜ କେଉଁ କେଉଁମାନେ କରିଛନ୍ତି ଏବଂ କେଉଁ କେଉଁମାନେ ପାଇନାହାନ୍ତି ଏବଂ କେଉଁ କେଉଁ କଲେଜରୁ ଗୁଡ଼ାକ ଆପ୍ଲାଏ ଜମାରୁ କରିନାହାନ୍ତି, ଆସନ୍ତୁ ଜାଣିବା ଫୁଲ୍ ଖବର। ଦେଖନ୍ତୁ, ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରକୁ ଆସନ୍ତୁ, ତାପରେ ମାରନ୍ତୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ସ୍କଲାରସିପ୍ ପୋର୍ଟାଲକୁ ଆସିଲା। ତାପରେ ସ୍କଲାରସିପ୍ ସାଙ୍କସନ୍ ଲିଷ୍ଟକୁ କ୍ଲିକ୍ କରନ୍ତୁ। ଯେଉଁମାନେ ଆପ୍ଲାଏ କରିଛନ୍ତି ତାଙ୍କମାନଙ୍କ ପାଇଁ, ଯେଉଁମାନେ ଆପ୍ଲାଏ କରିଛନ୍ତି। ତାପରେ ଆପଣ ଆସିଗଲା ଆମର ଆଉ କେଉଁ କେଉଁ ଇନଷ୍ଟିଟ୍ୟୁଟ୍, କଲେଜ, ସ୍କୁଲ କେଉଁ କେଉଁମାନେ ଆଉ କେତେ ଜଣ ଆପ୍ଲିକେସନ୍ କରିଛନ୍ତି, କେଉଁ ଡିଷ୍ଟ୍ରିକ୍ଟ। ଆମର ହେଲା ଅନୁଗୁଳ ଡିଷ୍ଟ୍ରିକ୍ଟ। ଅନୁଗୁଳ ଡିଷ୍ଟ୍ରିକ୍ଟ ଉପରେ ମୁଁ କ୍ଲିକ୍ କଲି। ଏଠି ଆସିଗଲା, ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆସିଗଲା ବ୍ଲକ୍ ୱାଇଜ୍। ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟ ଆସିଗଲା। ଡିଷ୍ଟ୍ରିକ୍ଟରୁ ଆସି ସାରିଲା ପରେ ଏଠି ଆସିଗଲା ବ୍ଲକ୍ ୱାଇଜ୍। ଆମର ହେଲା ଡିଷ୍ଟ୍ରିକ୍ଟ ଆସିଲା ଆଠମଲ୍ଲିକ, ବଅଁରପାଳ, ଛେଣ୍ଡିପଦା, କଣିହାଁ। ଆମର କଣିହାଁ ବ୍ଲକ୍, ସେଥିପାଇଁ କଣିହାଁ ଉପରେ ମୁଁ କ୍ଲିକ୍ କଲି। ଏଠି ଆସିଗଲା କେଉଁ କେଉଁ ହାଇସ୍କୁଲ, କେଉଁ କେଉଁ କଲେଜ, କେଉଁ କେଉଁ କଲେଜରୁ ଆପ୍ଲାଏ କରିଛନ୍ତି, କେଉଁମାନେ ପାଇଛନ୍ତି, କେଉଁ ଜଣ ଆପ୍ଲିକେସନ୍ ପାଇପାରିନାହାନ୍ତି, ଆପ୍ଲିକାଣ୍ଟ ଯେଉଁମାନେ ରହିଥିଲେ କେତେ ଜଣ ପାଇପାରିନାହାନ୍ତି। ଆପଣ ଆପଣଙ୍କ ହାଇସ୍କୁଲ ଅନୁସାରେ ଦେଖିପାରିବେ ଆପଣ ପାଇଛନ୍ତି କି ନ ପାଇଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।